ପିୟୁଷ ଆସିଗଲା।
ହଁ ଦିଦି। କେମିତି ଆସିନଥାନ୍ତି ଦିଦି? ତୁମେ ଡାକିବ, ମୁଁ ଆଉ ଆସିବିନି, ଏମିତି କେମିତି ହେଇପାରିବ?
ତାମାନେ ତୁ ମତେ ଚିହ୍ନିଗଲୁ? ସତରେ ତୋର ଗୌରୀ ଦିଦି ବୋଲି ମାନିନେଲୁ? ତୁ ମତେ ବିଶ୍ୱାସ କରୁଛୁ ତ, ମୁଁ ତ ଗୌରୀ ଦିଦି?
ହଁ ଦିଦି, ମୋର ପୁରା ବିଶ୍ୱାସ ତୁମେ ହିଁ ମୋ ଗୌରୀ ଦିଦି। ଆମର କୋଉଠି ଭେଟ ହେଇଥିଲା ଅନ୍ୟ ଜଣେ କେମିତି ଜାଣିପାରିବ? ସତ କହିବାକୁ ଗଲେ ତୁମେ ଯେତେବେଳେ ଘରକୁ ଆସିଥିଲ ସେତେବେଳେ ମୁଁ ଅନୁଭବ କରିଥିଲି, କିନ୍ତୁ ଯେତେବେଳେ ଭୋଳା ବାବାଙ୍କ ମନ୍ଦିରକୁ ଡାକିଲ ମୋର ପୁରା ବିଶ୍ୱାସ ହେଇଗଲା ଯେ ତୁମେ ହିଁ ହେଉଛ ମୋ ଗୌରୀ ଦିଦି।
ତୁ କେବଳ ମୋର ଭାଇ ନୁହେଁ, ତୁ ମୋର ସଖା। ସଖା ମାନେ କ'ଣ ଜାଣିଛୁ? ଦ୍ରୌପଦୀଙ୍କର ସଖା ଥିଲେ ଶ୍ରୀକୃଷ୍ଣ, ଯିଏକି ତାଙ୍କର ପ୍ରତିଟି ଅସୁବିଧା ସମୟରେ ତାଙ୍କ ସାଥ ଦଉଥିଲେ। ଠିକ୍ ସେମିତି ତୁ ମୋ ଅସୁବିଧା ସମୟରେ ତୁ ମୋ ସାଥ ଦଉଛୁ, ସବୁବେଳେ ଆସି ମୋ ପାଖରେ ଠିଆ ହଉଛୁ।
ଦିଦି, ତୁମ ପାଖରେ ଆଉ କେଦାର ଭାଇଙ୍କ ପାଖରେ ମୁଁ ଋଣୀ। ତୁମ ଦି ଜଣଙ୍କ ପାଇଁ ମୁଁ ଜୀବନ ଦେଇ ଦେଇପାରେ। କେଦାର ଭାଇ ନିଜେ ବିପଦରେ ପଡ଼ି ମୋ ଜୀବନକୁ ରକ୍ଷା କରିଛନ୍ତି, ମୋତେ ବଞ୍ଚେଇଛନ୍ତି। ଆଉ ତୁମେ ଯଦି କହିବ ଏବେ ସାଙ୍ଗେ ସାଙ୍ଗେ ତୁମ ପାଇଁ ମୁଁ ଜୀବନ ଦେଇଦେବି।
ଏମିତି କହିବୁନି ତୁ। ମୋ ଭାଇର ଜୀବନ ମୋ ପାଇଁ ସବୁଠୁ ବଡ଼, ସବୁଠୁ ମୂଲ୍ୟବାନ।
ପିୟୁଷ କୃତଘ୍ନ କୋଠିକାର ଗୌରୀକୁ ଦେଖା କରିବା ପାଇଁ ଆସିଲା। ମୁଁ ୟାକୁ କେବେ ବି ଛାଡ଼ିବିନି।
ଏସବୁ କଥା ଛାଡ଼ ଦିଦି, ତୁମେ ଘରକୁ ଚାଲ। ତୁମର ଏମିତିକା ପରିସ୍ଥିତି ମୁଁ ଦେଖିପାରୁନି ଦିଦି। ତୁମେ ବହୁତ ସହିଲଣି, ବହୁତ। ଏବେ ଆଉ ତୁମକୁ ବେଶୀ କଷ୍ଟ ଦେବା ପାଇଁ ମୁଁ ଚାହୁଁନି। ତୁମେ ବି ଘରକୁ ଚାଲ ନା, ଚାଲ।